ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଇନଫର୍ମେଟିଭ୍ ଓଡ଼ିଆର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ନିଜ ଡାଏଲ୍ ପ୍ୟାଡ଼୍ର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ, ଫଟୋ କେମିତି ନିଜ ଡାଏଲ୍ ପ୍ୟାଡ଼୍ରେ ଆଡ଼୍ କରିବେ, ବା ଆପଣ ଯେମିତି ଡାଏଲ୍ ପ୍ୟାଡ଼୍ ଓପନ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କ ଫଟୋଟି ଶୋ କରିବ କିମ୍ବା ଆପଣଙ୍କର କଲ୍ ଯେତେବେଳେ ଆସିବ ସେତେବେଳେ ଆପଣଙ୍କର ଫଟୋଟି ଶୋ କରିବ। ତ ସେମିତି କେମିତି ଆପଣ କରିବେ, ଡିଟେଲ୍ସ ଭାବରେ ଭିଡ଼ିଓରେ କହିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ, ନିଜ ଫୋନ୍ର ପ୍ଲେ ଷ୍ଟୋରକୁ। ତ ମୁଁ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଉଛି। ପ୍ଲେ ଷ୍ଟୋର ଯାଇକି ଏଇଠି ଆପଣ ସିମ୍ପଲି ସର୍ଚ୍ଚ କରିବେ ଫଟୋ ଡାଇଲର ଆପ୍। ତ ଆପଣ ଦେଖିପାରୁଥିବେ ଫଟୋ ଡାଇଲର ଆପ୍ ଅଛି। ତ ଏଇଟାକୁ ଆପଣ ସିମ୍ପଲି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣ ସାମନେ ଉପରେ ଯେଉଁ ଅପସନ୍ଟି ଆସୁଛି, ଦେଖିପାରୁଥିବେ ଏଇ ଅପସନ୍ଟି। ତ ଏଇଟାକୁ ଆପଣ, ଏଇ ଆପ୍ଲିକେସନ୍କୁ ଆପଣ ସିମ୍ପଲି ଫୋନ୍ରେ ଡାଉନଲୋଡ଼ କରିନେବେ। 6 MBର ଆପ୍ଲିକେସନ୍ ଅଛି, ବେଶୀ ବି ନାହିଁ। ତ ଏଇଟାକୁ ଆପଣ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇସାରିଛି। ସିମ୍ପଲି ଆକୁ ଆପଣ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ କିଛି ଅପସନ୍ ଶୋ କରିବ, ଗୋ ଟୁ ସେଟିଂ। ତ ସିମ୍ପଲି ଆପଣ ସେଟିଂ ଉପରେ କ୍ଲିକ୍ କରିବେ। ଏଠି କଷ୍ଟମ୍ ଷ୍ଟାଇଲିଶ, ତାପରେ କ୍ଲିକ୍ କରିନେବେ। ତାପରେ ଏଠି ଆକ୍ସେପ୍ଟ କ୍ଲିକ୍ କରିବେ, ଡିକ୍ଲାଇନ୍ ଉପରେ କ୍ଲିକ୍ କରିବେ। ତ ତାପରେ ସାଇଡ୍ ଟୁ ଆନ୍ସର୍ ଅଛି, ତ ସିମ୍ପଲି ଏଇଠି ସାଇଡ଼୍ କରିଦେବେ। ତ ଦେଖିପାରୁଥିବେ ଡବଲ୍ ଟ୍ୟାପ୍ ଟୁ ଡିକ୍ଲାଇନ୍, ତ ତାପରେ ଡବଲ୍ ଥର ଟ୍ୟାପ୍ କରିବେ। ତ ତାପରେ ଦେଖନ୍ତୁ, ଉପରେ କିଛି ଅପସନ୍ ଆସୁଛି, ତ ଉପରେ କ୍ଲିକ୍ କରିନେବେ। ତ ସିମ୍ପଲି ଏଇଠି ପରମିସନ୍ ରିକ୍ୱାର୍ଡ଼ ମାଗୁଛି, ତ ଓକେ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇଠି ଯେତିକି ଠିକ୍ ଚିହ୍ନ ମରା ହେଇଛି, ତ ସବୁକୁ ଆପଣ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ତ ସିମ୍ପଲି ଠିକ୍ ଚିହ୍ନ ମାରିଦେବେ ସବୁ ଉପରେ, ଆଲାଉ କରିନେବେ। ତ ଫ୍ରେଣ୍ଡ, ସବୁକୁ ମୁଁ ଟିକ୍ ମାରିକି ଆଲାଉ ସବୁ କରିଦେଇଛି। ତ ତାପରେ ସିମ୍ପଲି ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ କରିବ, ଆପଣ ଦେଖିପାରୁଥିବେ। ତ ଆଡ଼୍ ଆସିଲା, ଆଡ଼୍ କାଟିନେବେ। ତ ତାପରେ ଏଇଠି ଆପଣ ଡାଇଲର ଉପରେ କ୍ଲିକ୍ କରିବେ। ତ ଡାଇଲର କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ଅପସନ୍ ମିଳୁଛି, ତ ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ବ୍ୟାକଗ୍ରାଉଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ପିକ୍ ଇମେଜ୍ ଅଛି, ତ ଏଇଠି ଆପଣ ନିଜ ଫୋନ୍ ଷ୍ଟୋରେଜରୁ କିଛି ଇମେଜ୍ ଆପଣ ବାଛିପାରିବେ। ତ ପିକ୍ ଇମେଜ୍ ଏଇଠି ଅଛି, ପିକ୍ ଇମେଜ୍ ଉପରେ କ୍ଲିକ୍ କରିନେବେ। ତ ତାପରେ ଆପଣ ଯେକୌଣସି ନିଜ ଫୋନ୍ରୁ ଫଟୋ ଆପଣ ଆଡ଼୍ କରିଦେଇ ପାରିବେ। ତ ମୋ ପାଖରେ କିଛି ଫଟୋ ନାହିଁ ବର୍ତ୍ତମାନ ଫୋନ୍ରେ, ତ ଅପିଲ୍ ଉପରେ କ୍ଲିକ୍ କରୁଛି। ତ ମୁଁ ଏଠି କିଛି ଫଟୋ ଅଛି, ତ ସେଇଟାକୁ ମୁଁ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେକୌଣସି ଫଟୋ କିମ୍ବା ଭିଡ଼ିଓ ଆପଣ ଏଥିରେ ଆଡ଼୍ କରିପାରିବେ। ତ ଅପିଲ୍ ଅଛି, ଅପିଲ୍ କରିଦେଉଛି। ସକ୍ସେସଫୁଲ୍ ଅପିଲ୍ ହେଇଯାଇଛି। ତ ବ୍ୟାକଗ୍ରାଉଣ୍ଡ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସକ୍ସେସଫୁଲ୍ ଅପିଲ୍ ହେଇଯାଇଛି ଆପଣ ସାମ୍ନାରେ। ତ ଆପଣ ଭିଡ଼ିଓ କିଛି କିମ୍ବା ଏବଂ ଯେଉଁ ଫୋନ୍ର ନମ୍ବର ଅଛି, ତାକୁ ଚେଞ୍ଜ କରିବା ପାଇଁ ମଧ୍ୟ ଅପସନ୍ ଅଛି। କିପ୍ୟାଡ଼୍ ଇଫେକ୍ଟ ଅଛି ଏଠି। ତ କିପ୍ୟାଡ଼୍ ଇଫେକ୍ଟରେ ଆପଣ ଯେକୌଣସି କିପ୍ୟାଡ଼୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଦେଇଦେଲି। ଆପଣ ଦେଖିପାରୁଥିବେ କିପ୍ୟାଡ଼୍ ମଧ୍ୟ ଚେଞ୍ଜ ହେଇଯାଉଛି। ତ ନିହାତି ଭାବରେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ୟୁଜ୍ କରିପାରିବେ, ନିହାତି ଭାବରେ ଭଲ ଲାଗିବ। ଡାଏଲର୍ ଅଛି, ତାକୁ ଆପଣ ସେମିତି ରିମୁଭ୍ କରିଦେଇପାରିବେ। ରିମୁଭ୍ କରିଦେଇକି ଆପଣ ଏ ଡାଏଲର୍ଟାକୁ ଇନଷ୍ଟଲ୍ କରିଦେଇପାରିବେ। ଦେଖିପାରୁଥିବେ, ଏ ଡାଏଲର୍ ଓପନ୍ କଲା ପରେ ଆପଣ ସାମ୍ନାରେ ନମ୍ବର ଆସିବ, ଆପଣ କ୍ଲିକ୍ କରିକି ଉଠାଇ ପାରିବେ, କ୍ଲିକ୍ କରିକି ଫୋନ୍ ମଧ୍ୟ କରିପାରିବେ। ଠିକ୍ ଅଛି, ତ ଏଇ ଥିଲା ଭିଡ଼ିଓରେ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଯଦି କିଛି ଭଲ ଲାଗିଛି। ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ, କାରଣ ଆପଣଙ୍କର ଏଇଭଳିଆ କିଛି ଭିଡ଼ିଓ ମିସ୍ ନ ହେଇଯିବ।